ଝଲମଲ ଦିଶିଲା ମହାବାହୁଙ୍କ ଶ୍ରୀମନ୍ଦିର। ଫରଫର ପତିତ ପାବନ ଦୂରରୁ ଦେଖି ପ୍ରଣାମ କଲେ ଭକ୍ତ। ଯିଏ ସାରା ଦୁନିଆକୁ ଅନ୍ଧାରରୁ ଆଲୋକ ଆଡ଼କୁ ଟାଣିନିଏ, ସେ ପୁଣି ଅନ୍ଧାରରେ ରହିବେ? ଏହା କ'ଣ ସମ୍ଭବ? ପ୍ରଳୟ ପରି ବିପତ୍ତି ଘୋଟି ଆସିବ ପୃଥିବୀକୁ। ତ୍ରାହି ତ୍ରାହି ଡାକି ଥରିବ ତ୍ରିଭୁବନ। କୋଟି କୋଟି ଓଡ଼ିଆଙ୍କ ପ୍ରାଣ ମହାବାହୁଙ୍କ ବଡ଼ ଦେଉଳକୁ ପୁଣି ଅନ୍ଧାର ଛୁଇଁବ? ଧଡ଼ପଡ଼ ହେଲା ସରକାର, ଚଳଚଞ୍ଚଳ ହେଇ ଉଠିଲା ପ୍ରଶାସନ। ଅନ୍ଧାରର ବୁକୁ ଚିରି ପୁଣି ଉଜ୍ଜ୍ୱଳ ଆଲୋକରେ ଝଲସିଲା ଶ୍ରୀମନ୍ଦିର। 2 ଦିନ ହେବ ଲାଇଟ୍ ଖୋଲାଯାଇଥିବା ବେଳେ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପରେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଉପରେ ପଡ଼ିବା ପାଇଁ ଉଜ୍ଜ୍ୱଳ ଲାଇଟ୍ ବ୍ୟବସ୍ଥା ହୋଇଛି। ଗତ 2 ଦିନ ତଳେ ପୂର୍ବରୁ ଲାଇଟ୍ ଲଗାଇଥିବା ସଂସ୍ଥା ପ୍ରଶାସନକୁ ଖବର ନ ଦେଇ ଲାଇଟ୍ ଖୋଲି ନେଇଥିଲା। ଫଳରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେପଟେ ଶ୍ରୀମନ୍ଦିରକୁ ଉଜ୍ଜ୍ୱଳ ଆଲୋକରେ ଆଲୋକିତ କରିବା ପାଇଁ ବ୍ୟବସ୍ଥା ହୋଇଥିବା ଉଚ୍ଚମାନର ଲାଇଟ୍କୁ ହଠାତ୍ ପ୍ରଶାସନକୁ ସୂଚନା ଦିଆ ନଯାଇ ଖୋଲି ଦିଆଯିବା ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇଛି। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ କାବୁ କରିଛି ପୋଲିସ। ଠିକା ସଂସ୍ଥା ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏକ ମାମଲା ବି ରୁଜୁ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ପୁରୀ ପୋଲିସ ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି। ଏସ୍ପି କହିଛନ୍ତି, ଏନେଇ ତଦନ୍ତ ଚାଲିଛି। କେଉଁ ପରିସ୍ଥିତିରେ ପ୍ରଶାସନକୁ ବିନା ସୂଚନା ଦେଇ ଲାଇଟ୍ ଖୋଲି ଦିଆଗଲା, ସେ ନେଇ ତଦନ୍ତ ଚାଲିଛି। ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣାରେ ଲାଇଟ୍ ଲଗାଇବା ପାଇଁ ଦାୟିତ୍ୱ ନେଇଥିବା ସଂସ୍ଥାର 4 ଜଣ କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଘଟଣା ସ୍ଥିତି ଅନୁଧ୍ୟାନ ପାଇଁ ସେ ପୁରୀ ଆସି ତଦାରଖ କରିଛନ୍ତି। ତେବେ ସେ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବା ପରେ ଲାଇଟ୍ ଲଗାଇବା ନେଇ ପଦକ୍ଷେପ ନିଆଯାଇଛି। ତେବେ ଆଜି ସନ୍ଧ୍ୟା 9ଟା ସୁଦ୍ଧା ଲାଇଟ୍ ଲଗାଇବା କାର୍ଯ୍ୟ ଶେଷ ହୋଇଛି ବୋଲି ଆମିକସ୍ କ୍ୟୁରି କହିଛନ୍ତି। ତେବେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ ଏନ୍କେ ମହାନ୍ତି। ସେ କହିଥିଲେ, ଶ୍ରୀମନ୍ଦିରର ସବୁ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଠିକ୍ରେ ଚାଲିଛି। ସେହିପରି ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଆଗାମୀ ଦିନରେ ଏହା ଭକ୍ତଙ୍କ ପାଇଁ ଖୋଲିବ ବୋଲି ଆମିକସ୍ କ୍ୟୁରି କହିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।